ବିଜେପିର ବିରୋଧ, ଗାଁ ଲୋକେ ବେଦାନ୍ତ ସପକ୍ଷରେ। ଆଜି ଝାରସୁଗୁଡ଼ା ଜିଲ୍ଲା କୁରେବଗା ଗ୍ରାମରେ ବେଦାନ୍ତ ଆଲୁମିନା ପକ୍ଷରୁ ଜନଶୁଣାଣି ହେବାର ଥିଲା, ଯାହାକୁ ଜିଲ୍ଲା ବିଜେପି ପକ୍ଷରୁ ବାରମ୍ବାର ବିରୋଧ ପ୍ରଦର୍ଶନ କରାଯିବା ସହ ହାଇକୋର୍ଟରେ ମାମଲା ଦାୟର କରିଥିଲେ। ଏହାକୁ ନେଇ ଗତକାଲି ହାଇକୋର୍ଟ ଜନଶୁଣାଣିକୁ ବାତିଲ କରିଥିଲେ। ତେବେ ଆଜି ପୁଣି ଏ ବିଷୟରେ ଆଉଥରେ ଶୁଣାଣି କରି ସନ୍ଧ୍ୟା ସ୍ଥଗିତାଦେଶକୁ ଉଠାଇ ଜନଶୁଣାଣି ପାଇଁ ଗ୍ରୀନ୍ ସିଗ୍ନାଲ ଦେଇଥିଲେ। ତେବେ ଏନେଇ ଝାରସୁଗୁଡ଼ା ଜିଲ୍ଲାରେ ରାଜନୈତିକ ଦ୍ୱନ୍ଦ୍ୱ ଦେଖିବାକୁ ମିଳିଛି। ଅନ୍ୟପଟରେ ସ୍ଥାନୀୟ ଗ୍ରାମବାସୀମାନେ ମଧ୍ୟ ଏହି ଜନଶୁଣାଣିକୁ ବିରୋଧ ବଦଳରେ ବେଦାନ୍ତ ସପକ୍ଷରେ ଯୁକ୍ତି ବାଢ଼ିଥିଲେ। ଆଜି ସକାଳ ପ୍ରାୟ 10ଟା ସମୟରୁ ଗ୍ରାମବାସୀମାନେ ଏହି ଶୁଣାଣିକୁ ଅପେକ୍ଷା କରିଥିବା ଦେଖିବାକୁ ମିଳିଥିଲା। ପରିଶେଷରେ ସ୍ଥଗିତାଦେଶ ଉଠିବା ପରେ ଜିଲ୍ଲା ପ୍ରଦୂଷଣ ବିଭାଗ ଏଡିଏମ୍, ବେଦାନ୍ତ କମ୍ପାନୀର ନିର୍ବାହୀ ଅଧିକାରୀ ସହ ଗ୍ରାମବାସୀଙ୍କ ଏହି ଶୁଣାଣି ହୋଇଥିବା ସହ ବେଦାନ୍ତ ସପକ୍ଷରେ ସ୍ଥାନୀୟ ଲୋକଙ୍କ ମତ ଦେଖିବାକୁ ମିଳିଥିଲା। ସେପଟେ ଏହାକୁ ନେଇ ସୋସିଆଲ ମିଡିଆରେ ବିଜେଡି ଓ ବିଜେପିଙ୍କ ବାକ୍‌ଯୁଦ୍ଧ ଆରମ୍ଭ ହୋଇଥିବା ଦେଖିବାକୁ ମିଳିଛି। ଝାରସୁଗୁଡ଼ାରୁ ଅନିନ୍ଦ୍ୟରାଜ ଷଡ଼ଙ୍ଗା, ଦି ରିପବ୍ଲିକ ଓଡ଼ିଶା 24।
ବେଦାନ୍ତ ଏଠୁ ଏକ୍ସଟେନସନ୍ କରିବ, ତାହେଲେ ଆମ ପାଇଁ ଭଲ ଭଲ କାମ ହେବ। ଆଉ ଆମ ଲୋକାଲ୍ ଲୋକମାନଙ୍କୁ ଜବ୍ ମିଳିବ, ନୌକରି ମିଳିବ, ବହୁତ କିଛି ସୁବିଧା ହେବ ଆଉ।
ଷ୍ଟେ ଅର୍ଡ଼ର ତ ବାକି ପାର୍ଟିର ଲୋକମାନେ କରିଥିବେ, କିନ୍ତୁ ଆମ ଲୋକାଲ ଯେଉଁଟା ଆମ ଗ୍ରାମର, ଆମ ପଞ୍ଚାୟତର, ଆମ ଏରିଆର ଲୋକ, ଆମେ ତ ଷ୍ଟେ କରିନୁ। ବାକି କେଉଁ କିଏ ଷ୍ଟେ କରିଥିବ, ଆମେ ସେ ଅନ୍ୟ କଥା। ଆମେ ସବୁ 100% କରିବୁ। ଆମ ଏଠିକାର ଭଲ ହେଉଛି, ଏଠି ଲୋକମାନେ ବହୁତ ସର୍ଭିସ୍ ଫାର୍ଭିସ୍ ପାଇଲେଣି, ତାଙ୍କର ଆର୍ଥିକ ପରିସ୍ଥିତି ସୁଦୃଢ଼ ହେଇଛି।